ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ତାଳଚେର ବ୍ଲକ କଂଗ୍ରେସ ପକ୍ଷରୁ ବ୍ଲକ ଘେରାଉ କାର୍ଯ୍ୟକ୍ରମ। ଆଜି ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ତାଳଚେର ବ୍ଲକ କଂଗ୍ରେସ ସଭାପତି ଶ୍ରୀ ଜ୍ଞାନରଞ୍ଜନ ପାଣିଙ୍କ ଅଧ୍ୟକ୍ଷତାରେ ତାଳଚେର ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦିଗାମ୍ବର ଗଡ଼ନାୟକ, ପୂର୍ବତନ ରାଜ୍ୟ ସମ୍ପାଦକ ପ୍ରଫୁଲ୍ଲ ଦାସ, ରାଜ୍ୟ ପିସିସି କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ରାଜକିଶୋର ସାହୁ, ଯୁବକ ସଭାପତି ବଳରାମ ବେହେରା, ପୂର୍ବତନ ସରପଞ୍ଚ ବିଛନ୍ଦ ସାହୁ, ଡାକ ମହାନ୍ତି ଦାଶରଥୀ ସାହୁ, ସଂଗ୍ରାମ କୁଅଁର, ପୂର୍ବତନ ନଗରପାଳ କେଶବ ଭୂତିଆ, ବଜରଙ୍ଗ ଅଗ୍ରୱାଲ, ପ୍ରଦୀପ୍ତ ମହାରଣା, ସନ୍ତୋଷ ମହାରଣା, ଗଣପତି ସାହୁ, ସନ୍ତୋଷ ବେହେରା, ପ୍ରବୀଣ ଦାସ, ପ୍ରଫୁଲ୍ଲ ନାୟକ, ସେବାଦଳ ଅଧ୍ୟକ୍ଷ ସୌମ୍ୟରଞ୍ଜନ ମିଶ୍ର, ପ୍ରଦେଶ କଂଗ୍ରେସର ସାଧାରଣ ସମ୍ପାଦକ ତଥା ଅନୁଗୁଳ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରକାଶ ମିଶ୍ର ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବକ୍ତବ୍ୟ ଦେଇଥିଲେ କି ପ୍ରତ୍ୟେକ ବ୍ଲକ କାର୍ଯ୍ୟାଳୟ ଏବେ ବିଜୁ ଜନତା ଦଳର ଦଳୀୟ କାର୍ଯ୍ୟାଳୟ। ବିନା ଲାଞ୍ଚରେ ସାଧାରଣ ଜନତା ବ୍ଲକ ବାରଣ୍ଡା ମାଡ଼ି ପାରୁନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ଆରମ୍ଭ କରି ପ୍ରତ୍ୟେକ ଯୋଜନାରେ ପିସି ଲାଞ୍ଚ ନଦେଲେ ଜନସାଧାରଣ ଏସବୁଥିରୁ ବଞ୍ଚିତ ରହୁଛନ୍ତି। ଏଠିକାର ଯୁବ ସମାଜର ସ୍ୱର ତୀବ୍ରତର ନହେଲେ କେନ୍ଦ୍ର ଓ ଶାସକ ଦଳର ଶାସନର ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବା ସହ ଏ ଅଞ୍ଚଳବାସୀ ଧୂଳି ଧୂଆଁ ଖାଇ ମଧ୍ୟ କିଛି ନିର୍ଦ୍ଦିଷ୍ଟ ଲୋକଙ୍କ କମ୍ପାନୀ ଏଠିକାର ମୁଖ୍ୟ ସମ୍ବଳ କୋଇଲା ଖଣିରୁ ଲାଭବାନ ହେଉଛନ୍ତି। ସ୍ଥାନୀୟ ନିଯୁକ୍ତି ନାହିଁ। ଶ୍ରୀ ପାଣି କହିଥିଲେ ଯେ ଜିଲ୍ଲା ତହସିଲ ଓ ବ୍ଲକ ପ୍ରଶାସନ ବିଜୁ ଜନତା ଦଳ ଦାସାନୁଦାସ ପାଲଟିଛନ୍ତି। କିଛି ନିର୍ଦ୍ଦିଷ୍ଟ ପଞ୍ଚାୟତ ଗୁଡ଼ିକରେ ଭୋଟ ହାତାଇବା ଉଦ୍ଦେଶ୍ୟରେ ଭତ୍ତା ବଣ୍ଟନ କରୁଛନ୍ତି। ସ୍ଥାନୀୟ ବିଧାୟକ ଓ ସାଂସଦ ଡିଏମ୍ ଫଣ୍ଡ ଓ ସିଏସ୍ଆର୍ ଫଣ୍ଡ ପାଣ୍ଠିକୁ ନିଜସ୍ୱ ସମ୍ପତ୍ତି ରୂପେ ବେଆଇନ ଭାବେ ବିନିଯୋଗ କରିଛନ୍ତି। ସ୍ଥାନୀୟ ନେହେରୁ ଶତାବ୍ଦୀ ହସ୍ପିଟାଲ, ଯାହାର ନିର୍ମାଣ ପାଇଁ ଉପସରକାର 500 କୋଟି ଟଙ୍କା ଅନୁମୋଦନ ଦେଇଥିଲେ, ତାହା ସରକାର ଉଦାସୀନତାର ଶିକାର ହୋଇ 15 ବର୍ଷ ମଧ୍ୟ ପୂର୍ଣ୍ଣାଙ୍ଗ ହୋଇପାରୁନାହିଁ। ପରିଶେଷରେ ବ୍ଲକ କଂଗ୍ରେସ ପକ୍ଷରୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବ୍ଲକ କର୍ତ୍ତୃପକ୍ଷଙ୍କ ପାଖରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ସଚେତନ କରିବା ଏ ଅପାରଗ ଅପଦାର୍ଥ ସରକାରକୁ। ଯେଉଁଭଳି ଭାବରେ କେନ୍ଦ୍ରରେ ନରେନ୍ଦ୍ର ମୋଦି, ଓଡ଼ିଶାରେ ନବୀନ ପଟ୍ଟନାୟକ, ଇଏ ଭାଇ ଭାଇର ସରକାର। ଓଡ଼ିଶାବାସୀ ଚିହ୍ନିଗଲେ ଯେ ଏମାନେ କିଭଳି କୁଳାକୁଳି ହେଉଛନ୍ତି, ଖାଲି ମିଛଟାରେ କରି ହେଇ କୋଳାକୁଳି ସରକାରକୁ ଓଡ଼ିଶାବାସୀ, ତାଳଚେରବାସୀ, ଜନସାଧାରଣ ଫିଙ୍ଗିଦେବେ ସମୁଦ୍ର ଗର୍ଭକୁ ପୁଣି ଥରେ।
ଏ ହେଉଛି ସେଇ ତାଳଚେର। ଏଠିକାର ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଆପଣମାନେ ହେଉଛନ୍ତି ଦାୟାଦ। କଂଗ୍ରେସ ଦଳ ଏ ଦେଶକୁ ସ୍ୱାଧୀନତା ଦେଇଥିଲା, ତାଳଚେର ଏ ଦେଶକୁ ଦିଗ୍ଦର୍ଶନ ଦେଇଥିଲା। କୋଇଲା ମାଫିଆ ମାନଙ୍କୁ ଆପଣ ପରାହତ କରନ୍ତୁ। କେନ୍ଦ୍ରରେ ଏବଂ ରାଜ୍ୟରେ ଏଠୁ ଯାଇ ଯିଏ ପ୍ରତିନିଧିତ୍ୱ କରୁଛନ୍ତି, ସେଠି ଲୁଣ୍ଠନ କରୁଛନ୍ତି। এই ଲୁଣ୍ଠନକାରୀଙ୍କ ବିରୁଦ୍ଧରେ ଆପଣ ସମସ୍ତେ ଏକତ୍ରିତ ହୋଇ ଲଢ଼େଇ କରନ୍ତୁ, ହଟାନ୍ତୁ, ଲୁଣ୍ଠନକାରୀ ପରାହତ କରନ୍ତୁ। ଆଜି ଏ ଆହ୍ୱାନ।
ସାର୍, ଆପଣଙ୍କ ପରିଚୟ?
ପ୍ରକାଶ ମିଶ୍ର, ସାଧାରଣ ସମ୍ପାଦକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି।
ସାର୍, ଆଜି ଯେଉଁ ଦେଖୁଛନ୍ତି ଷ୍ଟେସନର ଦୃଶ୍ୟ, ଏ ଯେଉଁ ଦେଖୁଛନ୍ତି ସେଠି ଖତ ଦେଖୁଛନ୍ତି, ଗାଈ ପୁରା ଖତ ହଗିଛି ତାଳଚେର ଷ୍ଟେସନର। ସାର୍, କ'ଣ କହିବେ ସାର୍ ଏ ବିଷୟରେ?
ମୁଁ ଏଇଠି ବୋଲି ନୁହେଁ, ମୁଁ ଷ୍ଟେସନ ଯାକ ବୁଲି ଦେଖିଲି। ଷ୍ଟେସନ ଯାକ ଗୋବର ପଡ଼ିଛି ଏବଂ ଏବେ ଅପରିଷ୍କାର ପରିସ୍ଥିତି ଷ୍ଟେସନରେ। ତାଳଚେର ରେଳ ଷ୍ଟେସନ ଗୋଟେ ଐତିହାସିକ ରେଳ ଷ୍ଟେସନ। 1927 ମସିହାରେ ଏ ଷ୍ଟେସନ ଏଠି ଆରମ୍ଭ ହେଇଛି। ପାଖରେ ତାଳଚେର ଖଣି, କୋଇଲା ଖଣି। ସବୁଠାରୁ ଅଧିକ ରାଜସ୍ୱ ଓଡ଼ିଶାରେ ଯେଉଁ ଆଦାୟ ହେଉଛି, ଏଠି ଅଧିକ ରାଜସ୍ୱ ଏଠି ଯାଉଛି। ଏ ଷ୍ଟେସନ ତାର ମୁଖସାକ୍ଷୀ। ଏ ଷ୍ଟେସନ ମାଧ୍ୟମରେ ୱାଗନ ୱାଗନ କୋଇଲା ଏଠି ଯାଉଛି। କିନ୍ତୁ ଷ୍ଟେସନର ଅବସ୍ଥା ଅତି ଦୟନୀୟ ଅବସ୍ଥା ଷ୍ଟେସନ ରହିଛି। ଏଠି ପରିଷ୍କାର କରାଯାଉନି। ଏଠି ପିଲା, ଛୋଟ ପିଲା ଏଠି ଯେଉଁମାନେ ଯାତ୍ରୀ ଯାଉଛନ୍ତି, ଏ ବାଟରେ ପଡ଼ୁଛନ୍ତି, ଏଠି ଝୁଣ୍ଟିକିରି ପଡ଼ୁଛନ୍ତି, କାହା ଗୋଡ଼ ଖସି ଯାଉଛି, ପଡ଼ୁଛନ୍ତି। ଷ୍ଟେସନ ଯାକ ଦେଖନ୍ତୁ କିଭଳିଆ ଅପରିଷ୍କାର କରିଛନ୍ତି, ଗୋବର ଯାକ। ବ୍ୟବସ୍ଥା ଅଛି ଷ୍ଟେସନକୁ ପରିଷ୍କାର ରଖିବା ପାଇଁ। ଯେ ଷ୍ଟେସନ ମାଷ୍ଟର ଅଛନ୍ତି, କ'ଣ ତାଙ୍କର କାର୍ଯ୍ୟକ୍ରମ କିଛି ବୁଝିପାରୁନି। ଯେଉଁମାନେ ଦାୟିତ୍ୱରେ ଅଛନ୍ତି, କ'ଣ ସେମାନେ କରୁଛନ୍ତି ବୁଝିପାରୁନି। ଏ ହେଉଛି ଅବସ୍ଥା।
ଆଉ ଆପଣଙ୍କ ପରିଚୟ?
ମୁଁ ପ୍ରଫୁଲ୍ଲ ଦାସ, ପୂର୍ବତନ ରାଜ୍ୟ ସମ୍ପାଦକ।
ସାର୍, ଦେଖୁଛନ୍ତି ଯେଉଁ ଷ୍ଟେସନର ଦୃଶ୍ୟ, ଏଠି କେନ୍ଦ୍ରମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, କ'ଣ କହିବେ ସାର୍? ଏ ଦୃଶ୍ୟ ଦେଖି ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ଏଠି କେନ୍ଦ୍ରମନ୍ତ୍ରୀଙ୍କର ଘର ନିକଟରେ, ବିଧାୟକଙ୍କର ବି ଘର ନିକଟରେ। ଆପଣମାନେ ଷ୍ଟେସନକୁ ଅନୁମାନ କରିପାରୁଥିବେ, ଏ ଯେଉଁ ପରିବେଶ କେତେ ନିର୍ମଳ ଅଛି। ଏଠି ହଜାର ହଜାର ସଂଖ୍ୟାର ଯାତ୍ରୀ ଦୈନିକ ଯିବା ଆସିବା କରୁଛନ୍ତି। ତାଳଚେରବାସୀ ଯିବା ଆସିବା କରୁଛନ୍ତି, ଅନୁଗୁଳବାସୀ ଯିବା ଆସିବା କରୁଛନ୍ତି। ଗୁଡ଼ାଏ ଯେ ଏଠି ପାଖାପାଖି 10ଟି ଜିଲ୍ଲାର ଲୋକ ଯିବା ଆସିବା କରୁଛନ୍ତି। କିନ୍ତୁ ଏଇ ଗୋଟେ ମଡ଼େଲାଇଜେସନ୍ ରେଲୱେ ଷ୍ଟେସନ୍ ହେବା କଥା, କିନ୍ତୁ ଏଠି ଆପଣମାନେ ଦେଖୁଥିବେ ତଳେ ଗୋବର, ମାନେ ଏତେ ଅପରିଷ୍କାର, ଡଷ୍ଟ ଚାରିପାଖେ ପରିପୂର୍ଣ୍ଣ ହୋଇପଡ଼ିଛି। ଏଠି ସ୍ଥାନୀୟ ମନ୍ତ୍ରୀ ଧର୍ମେନ୍ଦ୍ର ବାବୁ, ସ୍ଥାନୀୟ ବିଧାୟକ ବ୍ରଜ ବାବୁ ସବୁ ଦେଖୁଛନ୍ତି, କିନ୍ତୁ ଷ୍ଟେସନର ଆଜି ଏହି ପ୍ରକାର ଅବସ୍ଥା ଆପଣମାନେ ଅନୁମାନ କରିପାରୁଥିବେ। ଆଉ ଯାହା ତ ଏଠି ତାଳଚେର ହେଉଛି ଶିଳ୍ପ ପ୍ରବଳ ସହର। ଏଠି ହଜାର ହଜାର କୋଟି ଟଙ୍କାର ରୟାଲ୍ଟି ଯାଉଛି, କିନ୍ତୁ ତାଳଚେରର ଉନ୍ନତିକରଣ ବା ତାଳଚେର ରେଲୱେ ଷ୍ଟେସନର ଉନ୍ନତିକରଣ କ'ଣ ହୋଇଛି, ସାଧାରଣ ଜନତା କହିବେ ଏବଂ ସାଧାରଣ ଜନତା ହିଁ ବିଚାର କରିବେ।
ଧନ୍ୟବାଦ।